ପାଟିକୁ ସୁଆଦ ଆଉ ଦେହକୁ ହିତ ରାୟଗଡ଼ାର ଆତ, ଯାହାକୁ ସୀତାଫଳ ବୋଲି ମଧ୍ୟ କୁହାଯାଇଥାଏ। ହେଲେ ରାୟଗଡ଼ାରେ ଆଦିବାସୀଙ୍କ ଦ୍ୱାରା ଉତ୍ପାଦିତ ସୀତାଫଳର ଏବେ ଅଭାବୀ ବିକ୍ରି ଦେଖାଦେଇଛି। ପାହାଡ଼ିଆ ଅଞ୍ଚଳରେ ପ୍ରଚୁର ପରିମାଣର ସୀତାଫଳ ଚାଷ ହେଉଥିବା ବେଳେ ଏହାର ବିକ୍ରିବଟା ପାଇଁ ବଜାର ବ୍ୟବସ୍ଥା ନାହିଁ କି ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ମଧ୍ୟ ନାହିଁ, ଯାହାଫଳରେ ସୀତାଫଳର ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଛି। ଦେଖନ୍ତୁ ରାୟଗଡ଼ାର ଏହି ରିପୋର୍ଟ।
ଝୁଡ଼ି ଝୁଡ଼ି ସୀତାଫଳ, ରାସ୍ତା କଡ଼ରେ ସୁଆଦିଆ ସୀତାଫଳର ପସରା ଲାଗିଛି। ଯୁଆଡ଼େ ଚାହିଁବେ ସବୁଜ ସୀତାଫଳର ସମ୍ଭାର। ଚାଲିଛି ବିକ୍ରିବଟା ଆଉ ମୂଲଚାଲ। ଏ ହେଉଛି ରାୟଗଡ଼ାର ଜାତୀୟ ରାଜପଥ କଡ଼ର ଦୃଶ୍ୟ। ସ୍ଥାନୀୟ ଅଞ୍ଚଳର ଆଦିବାସୀମାନେ ଏଥର ପ୍ରଚୁର ସୀତାଫଳ ଅମଳ କରିଛନ୍ତି। ସକାଳୁ ସକାଳୁ ଏଠି ଲାଗୁଛି ସୀତାଫଳ ବଜାର। ହେଲେ ସୁଆଦିଆ ସୀତାଫଳର ଅଭାବୀ ବିକ୍ରି ଏବେ ଚାଷୀଙ୍କୁ ଚିନ୍ତାରେ ପକାଇଛି। କେବେ ଗ୍ରାହକ ନେଉଛନ୍ତି ତ କେବେ ନାହିଁ। ଦାମ ମଧ୍ୟ ଆଦିବାସୀଙ୍କୁ ପୋଷାଉନାହିଁ। ସୀତାଫଳର ଅଭାବୀ ବିକ୍ରିର ଶିକାର ହେଉଛନ୍ତି ଆଦିବାସୀ। ସୀତାଫଳ ଭଳି ଚାହିଦାରେ ଥିବା ଫଳର ସଂରକ୍ଷଣ ପାଇଁ ଶୀତଳ ଭଣ୍ଡାର ଅଭାବ ଓ ନିର୍ଦ୍ଦିଷ୍ଟ ବଜାର ନଥିବାରୁ ଏପରି ଅଭାବୀ ବିକ୍ରି ପରିସ୍ଥିତି ସୃଷ୍ଟି ହୋଇଛି।
ସୀତାଫଳ ଚାଷ ଏବଂ ହିଡ଼ରେ ହେଉଛି ଆଜ୍ଞା, ହିଡ଼ମଣ୍ଡରେ ହେଉଛି। ସେଇଟା ସରକାର ଦେବାର ନାହିଁ, ଆମେ ନିଜେ ଇଏ ଲଗାଉଛୁ ଆଜ୍ଞା। ମଞ୍ଜିଟା ବିକ୍ରି କରବାଟା ଆଜ୍ଞା କହିହେବ ନା ଆଜ୍ଞା। 100 କେଉଁ ଦିନ 700 ମିଳୁଛି, 800 ମିଳୁଛି, କେଉଁ ଦିନ 100 ହେଉଛି ଆଜ୍ଞା, କେଉଁ ଦିନ ପକେଇକି ପଳେଇ ଯାଉଛି ଆଜ୍ଞା।
ଗାଡ଼ି ଭଡ଼ା ଆଉ ଝୁଡ଼ିକୁ 10 ଟଙ୍କା, ମଣିଷ ପିଛା 50 ଟଙ୍କା ସେମିତି ଦେଇକରି ଆଣିଛୁ। ଆଉ ଏଠି ବିକ୍ରି କରୁଛୁ ଆମେ 200 ଝୁଡ଼ିକୁ, ଆଉ 150 ଲାଗି ଦିଆହେଉଛି। ହେଲେ ସେଟା ଆମକୁ କିଛି ରହୁନାହିଁ।
ରାୟଗଡ଼ା ଜିଲ୍ଲା ପାହାଡ଼ିଆ ଅଞ୍ଚଳରେ ପ୍ରତିବର୍ଷ ପ୍ରଚୁର ପରିମାଣରେ ସୀତାଫଳ ଚାଷ ହୋଇଥାଏ। ଶୀତଳ ଜଳବାୟୁ ଯୋଗୁଁ ଘାଟି ଅଞ୍ଚଳର ଗାଁଗୁଡ଼ିକରେ ଆଦିବାସୀମାନେ ସୀତାଫଳ ଚାଷକୁ ଜୀବିକା କରିଛନ୍ତି। ବିଶେଷ କରି ସେପ୍ଟେମ୍ବର ଓ ଅକ୍ଟୋବର ମାସରେ ହଜାର ହଜାର କ୍ୱିଣ୍ଟାଲ ସୀତାଫଳ ଉତ୍ପାଦିତ ହୋଇଥାଏ। ରାୟଗଡ଼ାର ସୀତାଫଳ ରାୟପୁର, ଭିଲାଇ ଓ ଆନ୍ଧ୍ରପ୍ରଦେଶ ଆଦି ଅଞ୍ଚଳକୁ ଚାଲାଣ ହୋଇଥାଏ। କିନ୍ତୁ ରାୟଗଡ଼ାରେ ଶୀତଳ ଭଣ୍ଡାର ସୁବିଧା ନଥିବାରୁ ଚାଷୀମାନେ ସେମାନଙ୍କୁ ଉତ୍ପାଦିତ ଫଳଗୁଡ଼ିକୁ ସଂରକ୍ଷଣ କରିନପାରି ରାଜ୍ୟ ତଥା ରାଜ୍ୟ ବାହାରର ବେପାରୀଙ୍କୁ ନାମମାତ୍ର ଦରରେ ବିକ୍ରି କରିବାକୁ ବାଧ୍ୟ ହୋଇଥାନ୍ତି। ଏଥିପ୍ରତି ଦୃଷ୍ଟି ଦେଇ ସୀତାଫଳ ପାଇଁ ବଜାର ସୃଷ୍ଟି ଓ ସଂରକ୍ଷଣ ବ୍ୟବସ୍ଥା ପାଇଁ ସ୍ଥାନୀୟ ଲୋକେ ଦାବି କରିଛନ୍ତି। ଚାଷୀଙ୍କ ସମସ୍ୟାକୁ ଦେଖି ଓର୍ମାସ ମାଧ୍ୟମରେ ସୀତାଫଳ ବିପଣନ ଏବଂ ବଜାର ବ୍ୟବସ୍ଥା କରିବା ସହ ଚାଷୀଙ୍କୁ ଅଧିକ ଲାଭ ଦେବାକୁ ଯୋଜନା କରାଯିବା ନେଇ ସୂଚନା ଦେଇଛନ୍ତି ରାୟଗଡ଼ା ଜିଲ୍ଲାପାଳ।
ଆମେ ଇଏ ରାୟଗଡ଼ା ଅଞ୍ଚଳରୁ ନେଇକି ଯାଉଛୁ, ପିକଅପ୍ରେ ନେଉଛୁ ଆଉ ଟ୍ରେନ୍ରେ ବି ନେଉଛୁ। ଇଏ ସୀତାଫଳ ବେଶୀ ଚାହିଦା ଅଛି ରାୟପୁର, ସମ୍ବଲପୁର ଆଉ ଆମର ଭିଲାଇ, ରାଉରକେଲା, ଝାରସୁଗୁଡ଼ାରେ ବେଶୀ ଚାହିଦା ଅଛି ଆଉ ସମସ୍ତେ ଖାଆନ୍ତି, ଏଟାକୁ ପସନ୍ଦ କରନ୍ତି। ଲାଭ ଯେଉଁଟା ଏଠି 200ରେ ନେଇକି ସେଠି 250ରେ ଦେଉଛୁ।
ଆମେ ଚେଷ୍ଟା କରୁଛୁ ତାକୁ ଆମର ଓର୍ମାସ ମାଧ୍ୟମରେ କେମିତି ତା'ର ପ୍ରୋକ୍ୟୁରମେଣ୍ଟ କରିକିରି ତାକୁ ଆମେ କେମିତି ମାର୍କେଟିଂ ଲିଙ୍କେଜ୍ ଦେଇପାରିବା, ସେଥିପାଇଁ ଆମେ ଟିକେ ଚେଷ୍ଟା ଚଲେଇଛୁ ଏବଂ ଦେଖୁଛୁ। ଟୋଟାଲ୍ ପ୍ରଡକ୍ସନ୍ ଏବଂ ଡିମାଣ୍ଡକୁ ଦେଖିକି ଆମେ କିଛି ଗୋଟେ ରାସ୍ତା ବାହାର କରିବୁ ଏବଂ ଚେଷ୍ଟା କରିବୁ କେମିତି ଅଧିକରୁ ଅଧିକ ଲାଭ କେମିତି ଆମର ଚାଷୀମାନଙ୍କୁ ମିଳିପାରିବ।
ମିଠା ସୀତାଫଳର ଚାହିଦା ରାଜ୍ୟ ଏବଂ ରାଜ୍ୟ ବାହାରେ ରହିଥିଲେ ମଧ୍ୟ ଏଥିରୁ ଚାଷୀଙ୍କୁ ଫାଇଦା ମିଳୁନି। କମ୍ ଦରରେ କିଣି ନେଇ ଏହାକୁ ବିଭିନ୍ନ ସ୍ଥାନରେ ବେପାରୀ ଅଧିକ ଦାମରେ ବିକ୍ରି କରୁଛନ୍ତି। ତେଣୁ ଏହାର ପ୍ରତିକାର ପାଇଁ ଯଥାଶୀଘ୍ର ଜିଲ୍ଲା ପ୍ରଶାସନ ନିଷ୍ପତ୍ତି ନେବା ଏବେ ଜରୁରୀ ହୋଇପଡ଼ିଛି। ରାୟଗଡ଼ାରୁ ଗଜମୋହନ ଗରଡ଼ିଆ, ନ୍ୟୁଜ୍ 18 ଓଡ଼ିଆ।